ଜଗନ୍ନାଥ।
ପ୍ରଭୁ କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶୁଚି ଦୂରକୁ। ପ୍ରଭୁ କିସ ବାହୁନିବି କପାଳ, ତିନି ପୁର ଲୋକ କରେ ଉଜ୍ଜଳ। ପ୍ରଭୁ କିସ ବାହୁନିବି ଭ୍ରୁଲତା, ତିନି ପୁର ଲୋକ ଯାକ ବିଜେତା। ପ୍ରଭୁ କିସ ବାହୁନିବି କର୍ଣ୍ଣକୁ, ସଦା ଗୁଣୁ ଥିବି ତୁମ ନାମକୁ, ସଦା ଗୁଣୁ ଥିବି ତୁମ ନାମକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ବେଶ ଆପଣ ଦେଖୁଛନ୍ତି, ଓଲାଗି ହେଲାଣି। ନାଇଁ ନାଇଁ ନାଇଁ, ଓଲାଗି କରନ୍ତୁନି। ଭକ୍ତମାନେ ଝୁରୁଛନ୍ତି ପ୍ରଭୁ ଏ ବେଶକୁ ଦେଖିଲେ, ଏ ବେଶ ଯେତେ ଦେଖିବାକୁ ଆହୁରି ଇଚ୍ଛା ହେଉଛି। ପ୍ରଭୁ କିସ ବାହୁନିବି ନାସିକା, ତିନି ପୁର ଲୋକ ଯାକ ତୋଷିକା। ପ୍ରଭୁ କିସ ବାହୁନିବି ଆଖି କି, ଆଖି ଦେଖିଲେ ପାଦସ ଥାଏ କି। ଆହା, ସେ ନାକଚଣା ଝୁମ୍ପା ଓଲାଗି ହେଇଗଲେଣି ମହାପ୍ରଭୁ। କି ସୁନ୍ଦର ଇଏ ରୂପ! ଯେଉଁ ଅଳଙ୍କାର ଲାଗିଥିଲା ଅପରାହ୍ନରେ ଭକ୍ତମାନେ ଦର୍ଶନ କରୁଥିଲେ, ଏ ଯାବତ ଆପଣମାନେ ଦେଖୁଛନ୍ତି। ରାତ୍ର ଆସି 11 ଘଟିକା ବାଜିଲାଣି, ଯାହାକି ସମୟ ନିର୍ଦ୍ଧାରିତ କରାଯାଇଥିଲା। ଏବଂ ଯେତେବେଳେ ମହାପ୍ରଭୁଙ୍କର ଓଲାଗି ହେଉଛନ୍ତି, ବେଶ ମଇଲମ ହେବେ ମହାପ୍ରଭୁ, କାରଣ ଆଗକୁ ନୀତି ଅଛି ନା, ସନ୍ଧ୍ୟା ଧୂପ ସରିଛି, ଆହୁରି ରାତ୍ରର ନୀତି କାନ୍ତି ରହିଛି, ଯାହାକି ରଥ ଉପରେ ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କର ଦେଖନ୍ତୁ, ଏପଟେ ବଡ଼ ବାଡ଼ ସାମନ୍ତଙ୍କର ମହାପ୍ରଭୁଙ୍କ ବାଡ଼ରେ ଶ୍ରୀଅଙ୍ଗରେ ଯେଉଁ ପୁଷ୍ପ ଅଳଙ୍କାର ଲାଗିଥାଏ, ନାକଚଣା ଝୁମ୍ପା ଓଲାଗି ହେଲାଣି। ଏବଂ ଶ୍ରୀପଦ ମଧ୍ୟ ବଡ଼ ଠାକୁରଙ୍କର ଦେଖନ୍ତୁ, ସୁନ୍ଦର ଭାବରେ ଭଣ୍ଡାର ମେକାପ ଯେପରି ଆରମ୍ଭରୁ ଆସିଥିଲେ ଗଣତି ମଣତି କରିକିରି ପ୍ରଦାନ କରିଥିଲେ, କାରଣ ଭଣ୍ଡାର ମେକାପଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ। ଭଣ୍ଡାର ମେକାପ ଏବଂ ଭଣ୍ଡାର ନାୟକ ହେଉଛନ୍ତି ପାଟଯୋଶୀ ମହାପାତ୍ର ମହାଭାଗ। ଭଣ୍ଡାର ମେକାପ ଦେଖନ୍ତୁ, ସେଇ ପାଦକୁ, ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ପାଦକୁ ଆଜି ମସ୍ତକରେ ଲଗେଇ ଦେଉଛନ୍ତି। ହେ ମହାପ୍ରଭୁ, ଭଣ୍ଡାର ଘରରେ ଦେଖନ୍ତୁ ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ଥାଏ, ସେଇ ଭଣ୍ଡାର ମେକାପ ବର୍ତ୍ତମାନ ଆସିକିରି ସେ ପାଦକୁ ସୁରକ୍ଷିତ ଭାବରେ, କାରଣ ଯାହା ବି କିଛି ଯଦି କିଛି ଦୈବାତ କିଛି ଜିନିଷ, ଛୋଟ ଜିନିଷଟା ହେଉନା କାହିଁକି, ଯଦି ହଜିଯାଏ, ତାହା ସମ୍ପୂର୍ଣ୍ଣ ଭାବରେ ଭଣ୍ଡାର ମେକାପ ହିଁ ଦେଇଥାନ୍ତି ତାଙ୍କ ହାତରୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ଅତି ସତର୍କତାର ସହିତ ମହାପ୍ରଭୁଙ୍କର ଅଳଙ୍କାର ଇଏ ଅସଲ ରତ୍ନ କିଏ ଆଜ୍ଞା? କାଳିଆ ସୁନା। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ସେ ବେଶ ଆଜି ଓଲାଗି ହେଉଛି। ଭକ୍ତ କହୁଛନ୍ତି, ମହାପ୍ରଭୁ ଆପଣଙ୍କର ଇଏ ଯେଉଁ ରୂପ, ମୁଁ କେଉଁଟା କାହାକୁ ବାହୁନିବି ହେ ମହାପ୍ରଭୁ? ପ୍ରଭୁ କିସ ବାହୁନିବି ଚୂଳକୁ, ଆପଣଙ୍କର ଚୂଳ ସୁନ୍ଦର ସୁନ୍ଦର ଦିଶୁଛି ଦୂରକୁ। ମହାପ୍ରଭୁ ଦୂରରୁ ଏତେ ସୁନ୍ଦର ଆପଣଙ୍କର ଚୂଳ। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ମାଳି, ବଡ଼ ଠାକୁରଙ୍କର ମାଳି କି ଗଣତି ମଣତି କରୁଛନ୍ତି, ଗଣୁଛନ୍ତି, କାରଣ ଆସିଲା ବେଳକୁ ଗଣିକିରି ଦେଇଥିଲେ ଯେତିକି ସଂଖ୍ୟା ଥିଲା କି ନାହିଁ। ବର୍ତ୍ତମାନ ଯେତେବେଳେ ସେ ନେଉଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ଗଣିବେ, ସେତିକି ସଂଖ୍ୟକ ସେ ମାଳିରେ ଅଛି କି ନାହିଁ ମୁଦ୍ରା ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଏବଂ ତନଖିକିରି ପରଖିକିରି ଅତି ଜାଗ୍ରତର ସହିତ ଭଲ ଭାବରେ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କର ଦେଖନ୍ତୁ କେଡ଼େ ବଡ଼ ଶାନ୍ତ, କେଡ଼େ ବଡ଼ ମାଲିକ, କେଡ଼େ ବଡ଼ ଠାକୁର, ତାଙ୍କର କେତେ ବିଧି, ତାଙ୍କର କେତେ ଲୀଳା। ଧନ୍ୟ ଧନ୍ୟ ମହାପ୍ରଭୁ। ଭକ୍ତମାନେ ଆଜି ଆପଣଙ୍କର ଏ ରୂପକୁ ଦେଖି ଭକ୍ତ କହୁଛନ୍ତି, ମହାପ୍ରଭୁ କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶୁଛି ଦୂରକୁ। ଆପଣଙ୍କର ଇଏ ଯେଉଁ ଚୂଳ ଦୂରକୁ ଭାରି ସୁନ୍ଦରିଆ ଦିଶୁଛି ମହାପ୍ରଭୁ। ପ୍ରଭୁ କିସ ବାହୁନିବି କପାଳ, ତିନି ପୁର ଲୋକ କରେ ଉଜ୍ଜଳ। ମହାପ୍ରଭୁ ଆପଣଙ୍କ କପାଳରୁ ଯେଉଁ ତେଜ ସ୍ଫୁରିତ ହେଉଛି, ଆଜି ତିନି ପୁର ପ୍ରଭୁ ଉଜ୍ଜଳ ହେଇଯାଉଛି ହେ ମହାପ୍ରଭୁ। ପ୍ରଭୁ କିସ ବାହୁନିବି ଭ୍ରୁଲତା, ତିନି ପୁର ଲୋକ ଯାକ ବିଜେତା। ଇଏ ପ୍ରଭୁ ଆପଣଙ୍କର ଭ୍ରୁଲତାକୁ କେମିତି ପ୍ରଭୁ ବାହୁନିବି? ଯେଉଁ ଭ୍ରୁଲତା, ଯେଉଁ ତିନି ପୁର ଯାକ ବିଜେତା ପ୍ରଭୁ, ତିନି ଲୋକକୁ ଜିତି ଯାଉଛି, ମନ କିଣି ନେଉଛି ମହାପ୍ରଭୁ ଆପଣଙ୍କର ଇଏ ଭ୍ରୁଲତା, ଇଏ ଯେଉଁ ବେଶରେ ଶୃଙ୍ଗାର ହେଇଛନ୍ତି ମହାପ୍ରଭୁ। ପ୍ରଭୁ କିସ ବାହୁନିବି କର୍ଣ୍ଣକୁ, ହେ ମହାପ୍ରଭୁ ଆପଣଙ୍କର ଏଇ ଯେଉଁ କର୍ଣ୍ଣ ଦେଖନ୍ତୁ, ମହାପ୍ରଭୁଙ୍କର କର୍ଣ୍ଣ ଇଏ ବେଶରେ ମଧ୍ୟ ସୁବର୍ଣ୍ଣର କର୍ଣ୍ଣ ଲାଗିଛି। ଯେଉଁ କାଳିଆ ସାମନ୍ତ ସଚରାଚର ଜୀବମାନଙ୍କର ଦୀନ ଦୁଃଖୀ ମାନଙ୍କର ଦୁଃଖକୁ ଶୁଣିବା ପାଇଁ ମହାପ୍ରଭୁ ଆଜି କର୍ଣ୍ଣ ଲଗେଇଛନ୍ତି, ସୁବର୍ଣ୍ଣର କର୍ଣ୍ଣ। ଆଉ ଭକ୍ତ କ'ଣ କହୁଛନ୍ତି? ହେ ମହାପ୍ରଭୁ, ପ୍ରଭୁ କିସ ବାହୁନିବି କର୍ଣ୍ଣକୁ, ସଦା ଗୁଣୁଥିବି ତୋର ନାମକୁ। ହେ ମହାପ୍ରଭୁ, ଇଏ କର୍ଣ୍ଣକୁ ଆପଣଙ୍କର କିସ ବାହୁନିବି ଠାକୁର, ମୋତେ ଏଇ ଦୟା କରନ୍ତୁ, ସବୁବେଳେ ଆପଣଙ୍କର ନାମକୁ ଗୁଣୁଥିବି ପ୍ରଭୁ। ଜଗନ୍ନାଥ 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 ହେଇକିରି ମୁଁ ପ୍ରଭୁ ନିଦ ଭାଙ୍ଗୁ। ମୁଁ ଜଗନ୍ନାଥ ଜଗନ୍ନାଥ ନ କହିଲେ ମୋ ତୁଣ୍ଡରେ ଅନ୍ନ ନ ଯାଉ। ହେ ମହାପ୍ରଭୁ, ସଦା ଗୁଣୁଥିବି ତୁମ ନାମକୁ। ହେ ମହାପ୍ରଭୁ, ସଦା ଗୁଣୁଥିବି ତୁମ ନାମକୁ। ଆହେ ମଣିମା, ଆପଣଙ୍କର ପ୍ରଭୁ କିସ ବାହୁନିବି ନାସିକା। ଦେଖନ୍ତୁ ମହାପ୍ରଭୁଙ୍କର ନାସିକା ପ୍ରଦେଶକୁ, ଇଏ ସୁବର୍ଣ୍ଣର ବେଶ, କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ତେଣୁ କମରପଟି, ତ୍ରିଖଣ୍ଡିକା କମରପଟି, ଅନେକ ପ୍ରକାର ମାଳ, ତାବିଚ ମାଳ ଏଠି ଭକ୍ତମାନେ ଦେଖୁଛନ୍ତି। କ'ଣ କହୁଛନ୍ତି ଏ ମହାପ୍ରଭୁ? ପ୍ରଭୁ କିସ ବାହୁନିବି ନାସିକା, ତିନି ପୁର ଲୋକ ଯାକ ତୋଷିକା। ତିନି ପୁର ଲୋକ ଯାକଙ୍କୁ ତୋଷିକା ମାନେ ସନ୍ତୋଷ, ତୋଷ କରୁଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି। ଭକ୍ତମାନେ ଏଠି ଆନନ୍ଦିତ ହେଇଯାଉଛନ୍ତି। ମହାପ୍ରଭୁ ଧନ୍ୟୋହମ ଖିଳ ଧନ୍ୟୋହମ ଦାମୋଦର ତବ ଜଗନ୍ନାଥ ତବ ଦର୍ଶନେନ। ହେ ଜଗନ୍ନାଥ, ଆପଣଙ୍କର ଦର୍ଶନ କରି ଏ ସୁନାବେଶକୁ ଦେଖି ଆମେ ଧନ୍ୟ ହେଇଗଲୁ। ମହାପ୍ରଭୁ ବେଶ ଓଲାଗି ହେଇଯାଉଛନ୍ତି ଆପଣ ପ୍ରଭୁ, ଆଉ ଟିକିଏ ରହନ୍ତେନି। ତେଣୁ ଦେଖନ୍ତୁ ଏଠି ଭକ୍ତମାନଙ୍କର ବିକଳ। ଆଜି ଭକ୍ତ କହୁଛନ୍ତି ମହାପ୍ରଭୁଙ୍କୁ, ଇଏ ରୂପକୁ ଆମେ ଦେଖୁଥିବୁ ମହାପ୍ରଭୁ। ବର୍ଷକୁ ମାତ୍ର 5 ଦିନ, ତା ଭିତରୁ ବଡ଼ ତଡ଼ାଉ ବେଶ ଗୋଟିଏ ଦିନ ବାହାରେ, ଶ୍ରୀମନ୍ଦିର ବାହାରେ ରଥ ଉପରେ ମହାପ୍ରଭୁ ଏ ବେଶ ହୁଅନ୍ତି, ଭକ୍ତମାନେ ଦର୍ଶନ କରନ୍ତି। ଆଜି କ'ଣ କହୁଛନ୍ତି ମହାପ୍ରଭୁ? ମା ଯେଉଁ ମହାପ୍ରଭୁଙ୍କର ଆଖିକୁ ଦେଖି ଭକ୍ତମାନଙ୍କର ଆଖି ଲାଖିଯାଏ, ଚକା ଆଖିକି ଦେଖି ଆଜି ସକଳ ଭକ୍ତମାନେ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ଅପୂର୍ବ କମନୀୟ ରମଣୀୟ, ତେଣୁ କୋଟି କନ୍ଦର୍ପ ଦର୍ପ ବିମର୍ଦକ ଦୁର୍ଲଭ ଦିବ୍ୟ ନିତ୍ୟ ସୁନ୍ଦର ଆନନ୍ଦ ପ୍ରଦାୟକ ଅପୂର୍ବ ଦିବ୍ୟ କମନୀୟ ରୂପକୁ ଦେଖନ୍ତୁ ଏଠି। ଆ ହା ହା ହା, ପ୍ରଭୁ ଇଏ ରୂପକୁ ଦେଖି ଭକ୍ତ କହୁଛନ୍ତି, ପ୍ରଭୁ କିସ ବାହୁନିବି ଆଖି କି ଆଖି। ମହାପ୍ରଭୁ ଆପଣଙ୍କର ଆଖିକି ଆଉ କ'ଣ କେମିତି ବାହୁନିବି? ଆଖି ଦେଖିଲେ ପାଦ ଥାଏ କି? ପ୍ରଭୁ ଆଖି ଦେଖିଦେଲେ ଆଉ କ'ଣ ଆମର ଦୁଃଖ ଦୋଷ ଆଉ ପାପ କିଛି ରହେ ମହାପ୍ରଭୁ? ପାପ ତାପ ସବୁ ଆପଣ ନେଇଯାଆନ୍ତି, ସେ ଆଖିରେ ଦୁଃଖ ହରଣ କରିକି ନେଇଯାଆନ୍ତି ମହାପ୍ରଭୁ। ପ୍ରଭୁ କିସ ବାହୁନିବି ଡୋଳାକୁ, ଡୋଳା ସୁନ୍ଦର ଭ୍ରମର କଳାକୁ। ହେ ମହାପ୍ରଭୁ, ଆପଣଙ୍କର ଡୋଳାକୁ କେମିତି ବାହୁନିବି? ଆପଣ ଦେଖୁନାହାନ୍ତି ସେଇ ଯେଉଁ ଧଳା ଧଳା ମହାପ୍ରଭୁଙ୍କର ଆଖି, ତା ଭିତରେ ଡୋଳା। ତେଣୁ ସତେ ଯେପରି ଡୋଳା ସୁନ୍ଦର ଭ୍ରମର କଳାକୁ, ଇଏ ଡୋଳା ସମସ୍ତଙ୍କୁ ଭ୍ରମିତ କରୁଛି, ଇଏ ଭ୍ରମର କଳା ମହାପ୍ରଭୁ। ଆପଣଙ୍କର କୋଉଟା ବାହୁନି ବି? ଦେଖନ୍ତୁ ଗୋଟେ ପରେ ଗୋଟିଏ ବସ୍ତ୍ର ଅଳଙ୍କାର ଭଲ ଭାବରେ କଢ଼ାଯାଉଛି। ଏବଂ ଯାହା ମହାପ୍ରଭୁଙ୍କର କୁହାଯାଏ ଯେ ରତ୍ନଭଣ୍ଡାରରେ, ଭିତର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଏ ବର୍ତ୍ତମାନ ଯେଉଁ ଜାମା ପିନ୍ଧୁଛନ୍ତି, ମହାପ୍ରଭୁଙ୍କର ସୁନାର ମଧ୍ୟ ଜାମା ରହିଛି ବୋଲି ଯାହା ମହାପ୍ରଭୁଙ୍କର ସେବକ ମାନେ କୁହନ୍ତି ଯେ ଭିତର ରତ୍ନଭଣ୍ଡାରରେ ସୁନାର ଜାମା ମଧ୍ୟ ରହିଛି। ଯେଉଁ ସୁନାବେଶରେ ମହାପ୍ରଭୁ ଜାମା ପିନ୍ଧନ୍ତି, ସୁନା ଜାମା, ସେ ବସ୍ତ୍ରରେ ସୁନା ଲାଗିଛି। ଏମିତିକା ସାମନ୍ତ ୟାଙ୍କର ବସ୍ତ୍ରରେ ମଧ୍ୟ ସୁନା ଲାଗିଥିବ। ତେଣୁ ଦେଖନ୍ତୁ ମହାପ୍ରଭୁ କେଡ଼େ ବଡ଼ ଠାକୁର, ରାଜାଧିରାଜ ଦେବାଧି ଦେବରାଜ ଜଗନ୍ନାଥ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ପ୍ରଭୁ କିସ ବାହୁନିବି ପାଟି କି ଯେଉଁ 60 ପଉଟି ଛାତି କି। ପ୍ରଭୁ ଯେଉଁ ପାଟିରେ ଆପଣ 60 ପଉଟି ଭୋଜନ କରନ୍ତି, ଅନ୍ନ ବ୍ୟଞ୍ଜନ 56 ଭୋଗ, ଜଗନ୍ନାଥ କେ ଭାତ ଜଗତ ପ୍ରସାରେ ହାତ। ତେଣୁ ମହାପ୍ରଭୁ ହେ ଦୟାଳୁ ଠାକୁର, ଦେଖନ୍ତୁ କିରୀଟ ପଛପଟେ ଗୋଟେ କଳା ବସ୍ତ୍ର ରହିଥାଏ। କାହିଁ କହିଲେ? ଦେଖନ୍ତୁ ବର୍ତ୍ତମାନ କିରୀଟକୁ ଦେଖୁଛନ୍ତି ଆପଣ, କିରୀଟ ଜଣାପଡ଼ୁଛି, କିନ୍ତୁ କେତେବେଳେ ଜଣାପଡ଼ିବ? ଫୁଟିକିରି ବାହାରିବ ଯେଉଁଟା କୁହନ୍ତି। ପଛପଟେ ଆମେ କହିପାରିବା ପାର୍ଶ୍ୱିକ ବା ପଶ୍ଚାତ ଭାଗର ବସ୍ତ୍ର, ବ୍ୟାକଗ୍ରାଉଣ୍ଡ ବୋଲି ଆମେ କହୁଛେ, ଯଦି କଳା ଥିବ ତେବେ ମହାପ୍ରଭୁଙ୍କର ସୁବର୍ଣ୍ଣ କିରୀଟ ଦୂରରୁ ଫୁଟିକିରି ଭଲ ଭାବରେ ଦେଖାଯିବ। ଏବଂ ଦେଖନ୍ତୁ ବଡ଼ବାଡ଼ ସାମନ୍ତଙ୍କର କିରୀଟ ପଶ୍ଚାତ ଭାଗରେ ଏକ କଳା କପଡ଼ାଟିଏ ମଧ୍ୟ, କଳା ବସ୍ତ୍ରଟିଏ, କନାଟିଏ ମଧ୍ୟ ଦିଆଯାଇଥିଲା, ଯାହାକି ବର୍ତ୍ତମାନ ଓଲାଗି ହେଲେ। ଏବଂ ଦେଖନ୍ତୁ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ କିରୀଟ ବର୍ତ୍ତମାନ ପାଇଁ ମହିଲମ ହେବେ ମହାପ୍ରଭୁ ହେଉଛନ୍ତି। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜି ଧନ୍ୟ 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 ବୋଲି ଚିତ୍କାର କରୁଛନ୍ତି ଭକ୍ତ। ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଇଏ ଅପୂର୍ବ ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ। ଆଉ କହୁଛନ୍ତି ହେ ମହାପ୍ରଭୁ, ପ୍ରଭୁ କିଶ ବାହୁ ନିବି ଗଳାକୁ, ଗଳା ସୁନ୍ଦର କଦମ୍ବ ମାଳାକୁ। ଦେଖନ୍ତୁ କେତେ ପ୍ରକାର ମାଳା ମହାପ୍ରଭୁ ବର୍ତ୍ତମାନ ପରିଧାନ କରିଛନ୍ତି। ପ୍ରଭୁଙ୍କର ଇଏ ଲୀଳା, ପ୍ରଭୁଙ୍କର ଇଏ ଲୀଳା ଭିତରେ ମଣିମା କାଳିଆ କଳା ଠାକୁର ମହାପ୍ରଭୁ ହରିଡ଼ା ମାଳା, ହରିଡ଼ା ମାଳା, ବାହାଡ଼ା ମାଳ, ତେଣୁ ତାବିଚ ମାଳ, ତେଣୁ କେତେ ବଡ଼ ବଡ଼ ଠାକୁର ବାଘନଖୀ ମାଳ, ତେଣୁ କେତେ ପ୍ରକାର ମାଳ ମହାପ୍ରଭୁ ପରିଧାନ କରିଥାନ୍ତି। ଏପଟେ ଦେଖୁଛନ୍ତି ବଡ଼ ବାଡ଼ ସାମନ୍ତଙ୍କର କିରୀଟ ଓଲାଗି ହେଲେ, ମଇଲମ ହେଲେ। ଆହା ମହାପ୍ରଭୁ, ପୁଣି ଆର ବରଷକୁ, ପୁଣି ଆର ବର୍ଷକୁ ରଥଯାତ୍ରା, ପୁଣି ଆପଣ ଆସିବେ ବଳିଆର ଭୁଜ, ଆପଣଙ୍କର ଦର୍ଶନ ମିଳିବ ପ୍ରଭୁ ପୁଣି ଆର ବର୍ଷକୁ ଆଜ୍ଞା। ତେଣୁ ଭକ୍ତମାନେ କହିଲେ ଯାହା ହଉ ଆଜି କେଡ଼େ କୃପା କରିଛନ୍ତି ମହାପ୍ରଭୁ, ଆମେ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଲୁ, କୃତକୃତ୍ୟ ହେଉଛୁ, ଧନ୍ୟ ହେଉଛୁ। ଦେଖନ୍ତୁ ଇଏ ସୁନାବେଶକୁ ଦେଖି ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିମା, ଶିବ ଡାକୁଛନ୍ତି ରାମ ନାରାୟଣ, ଭକତ ଜନଙ୍କୁ କର ହେ ତାରଣ। ଭକ୍ତ ଜନ ଇଏ ରୂପକୁ ଦେଖି କହୁଛନ୍ତି ମଣିମା ମଣିମା, ଆମେ ଉଦ୍ଧରି ଗଲୁ ପ୍ରଭୁ, ନିସ୍ତରିଲୁ ନିସ୍ତରିଲୁ ହେ ନାଥ। ଜଗନ୍ନାଥ ଯାହାକୁ ଭଲ ଲାଗନ୍ତି, ଯିଏ ଜଗନ୍ନାଥ ଯାହାଙ୍କର ପ୍ରାଣ, ଜାଣନ୍ତୁ ଇଏ ଜୀବନ, ଇଏ ଜନ୍ମ ଶେଷ ଜନ୍ମ, ଆଉ ଇଏ ଦୁଃଖାଳୟକୁ ଆସିବା ନାହିଁ। ତେଣୁ ଜଗନ୍ନାଥ ଯେଉଁ ସମୟରେ ଆମକୁ ଭଲ ଲାଗିଲେ, ଜଗନ୍ନାଥଙ୍କ ବିନା ଯେଉଁ ସମୟରେ ଆମକୁ ଭଲ ଲାଗେ ନାହିଁ, ଆମକୁ ଜଗନ୍ନାଥଙ୍କୁ ନ ଦେଖିଲେ ମହାପ୍ରଭୁଙ୍କୁ ଟିକେ ଦେଖିନି ଯେ ଭଲ ଲାଗେନି, ଭକ୍ତମାନେ କହନ୍ତିନି। ତେଣୁ ମୁଁ ଯାଉଛି ପ୍ରଭୁଙ୍କୁ ଟିକେ ଦେଖିଦେଇ ପଳେଇ ଆସେ। ତେଣୁ ସେହିପରି ଭାବରେ ତେଣୁ ଜଗନ୍ନାଥ ଯେତେବେଳେ ଭଲ ଲାଗନ୍ତି ଜୀବକୁ, ଜାଣନ୍ତୁ ଯେ ଇଏ ଜନ୍ମ ହେଉଛି ଶେଷ ଜନ୍ମ, ଆଉ ମହାପ୍ରଭୁ ଜନ୍ମ ଦେଇକରି ଏ ଦୁଃଖାଳୟକୁ ତେଣୁ ଛାଡ଼ିବେ ନାହିଁ। କାରଣ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ପୁନରପି ଜନନୀ ଜଠରେ ଶୟନಂ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ, କୃପୟା ପାରେ ପାହି ମୁରାରେ। ବଡ଼ ଠାକୁରଙ୍କର କିରୀଟ ଦେଖୁଛନ୍ତି, ଆଜି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ପ୍ରଭୁ କିଶ ବାହୁନି ବି ଗଳାକୁ, ଗଳା ସୁନ୍ଦର କଦମ୍ବ ମାଳାକୁ, ଗଳା ମହାପ୍ରଭୁଙ୍କର କେତେ ପ୍ରକାର ମାଳା ଆପଣ ଶ୍ରବଣ କରୁଥିଲେ। ଆଜି ଭକ୍ତ କହୁଛନ୍ତି ପ୍ରଭୁ କିଶ ବାହୁନି ବି ଭୁଜକୁ, ଭୁଜ ସୁନ୍ଦର ଦିଶଇ ଯୁଜକୁ। ଆହା, ମହାପ୍ରଭୁଙ୍କର ଇଏ ଭୁଜକୁ ଦେଖିଲେ, ଏଇ ଭୁଜକୁ ତ ଦେଖିକିରି ସେ ଯିଏ ହନ୍ତୁ ନା କାହିଁକି କହନ୍ତି ମହାପ୍ରଭୁ ଭୁଜ ତଳେ ମୋତେ, ଇଏ ଭୁଜ ତଳେ ମୋତେ ରଖ ପ୍ରଭୁ, ଆପଣଙ୍କର ଭୁଜ ପଞ୍ଜୁରୀରେ ମୋତେ ଆଶ୍ରୟ ଦିଅନ୍ତୁ। ଇଏ ଆପଣଙ୍କର ଭୁଜ ପଞ୍ଜୁରୀରେ ଯଦି ସାରା ଜୀବନ ପ୍ରଭୁ ଶୁଆଟି ହେଇକିରି ରହି, ଯେଉଁ ତୁଳସୀ ଯେଉଁ ମାଳ ଭୁଜରେ ପଡ଼ିଛନ୍ତି ମହାପ୍ରଭୁଙ୍କର, ସେସବୁ କୋଟି କୋଟି ଜନ୍ମର ତପସ୍ୟା କରିଛନ୍ତି ବୋଲି ଆଜି ପ୍ରଭୁଙ୍କର ଶ୍ରୀଭୁଜରେ ସ୍ଥାନ ପାଇଛନ୍ତି। ଦୈତାପତିମାନେ କ'ଣ ଡାକ ଦିଅନ୍ତି? ଶ୍ରୀଭୁଜକେ ଅଶରଣ ଶରଣ। ହେ ମହାପ୍ରଭୁ, ଆପଣ ଆପଣଙ୍କର ଏଇ ଶ୍ରୀଭୁଜରେ ଅଶରଣକୁ ଶରଣାଗତି ପ୍ରଦାନ କରିଛନ୍ତି। ରାବଣର ଭାଇ ବିଭୀଷଣ ଆସିଲା ଆପଣଙ୍କ ଶରଣକୁ, ଆପଣ କ'ଣ କଲେ ପ୍ରଭୁ? ଶରଣାଗତ ବତ୍ସଳ ଦୟାଳୁ ଆପଣ ଶରଣରେ ରଖିଲେ, ତେଣୁ ଅଶରଣକୁ ଆପଣ ଶରଣ ଦେଇଛନ୍ତି। ରାକ୍ଷସର ଶତ୍ରୁପକ୍ଷରୁ ଆସିଲେ କ'ଣ ହେଲା, ଆପଣ ତ ସର୍ବାନ୍ତର୍ଯାମୀ, ମନ କଥାକୁ ଜାଣିପାରନ୍ତି, ହୃଦୟର କଥାକୁ ବୁଝିପାରନ୍ତି, ସର୍ବାଧାର ସର୍ବାଶରଣ୍ୟ, ଆପଣ ସମସ୍ତଙ୍କୁ ଆପଣଙ୍କର ଶରଣରେ ରଖିଛନ୍ତି। ହେ ଶରଣାଗତ ବତ୍ସଳ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆପଣଙ୍କର ନାମ। ଏପଟେ ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କର ଦର୍ଶନ କରୁଛନ୍ତି। ଧବଳ ମୂରତି ଉନ୍ନତ ନାସା ଆୟତ ଚକ୍ଷୁ ଧବଳ ବାପୁ। ଭକ୍ତମାନେ ତାଙ୍କର ମହାପ୍ରଭୁଙ୍କର ସେବକମାନେ ଦେଖନ୍ତୁ କେତେ ସେବକ ଲାଗିଛନ୍ତି, ବହୁ ସେବକ ମହାପ୍ରଭୁଙ୍କର ଆଜ୍ଞା ଏଠି ବହୁ ସେବକ। ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ସେବକମାନଙ୍କୁ ଦେଖିବେ, ତେବେ ସେବକମାନେ ହେଉଛନ୍ତି ଏ ପୁରୀର ମୂଳ ବାସିନ୍ଦା। ଏବଂ ସେବକ ଯଦି ଆପଣ ଦେଖିବେ, ସେବାୟତମାନଙ୍କର ସଂଖ୍ୟା ପାଖାପାଖି 30,000ରୁ ଉର୍ଦ୍ଧ୍ୱ ହେବ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ 30-40 ହଜାରରୁ ଉର୍ଦ୍ଧ୍ୱ ମହାପ୍ରଭୁଙ୍କର ସେବକ। ତେଣୁ ବହୁ ସେବକ ଏଠି ମହାପ୍ରଭୁଙ୍କର, କେତେ ପ୍ରକାର ସେବା, କେତେ ପ୍ରକାର ସେବକ। ତେଣୁ ସେଇ ବଳିଆର ଭୁଜ ପ୍ରଭୁ ଆହା ହସୁଛନ୍ତି, ଭକ୍ତଙ୍କୁ ଟିକେ ଦେଖି ଦେଉଛନ୍ତି, ହସୁଛନ୍ତି। ଆଉ ଭକ୍ତ ମହାପ୍ରଭୁଙ୍କର ଇଏ ରଙ୍ଗା ଅଧରକୁ ଦେଖିଦେଇକିରି କହୁଛନ୍ତି ହେ ମହାପ୍ରଭୁ, ଓ ମହାପ୍ରଭୁଙ୍କର ହୃଦୟକୁ ଦେଖି ଦେଉଛନ୍ତି। ଆଉ କାରଣ ଗଳାକୁ ଦେଖିଲେ, ଗଳାରେ କ'ଣ ନା କଦମ୍ବ ମାଳାକୁ ଦେଖନ୍ତୁ, ବଡ଼ ବାଡ଼ ସାମନ୍ତଙ୍କର ଚୂଳ ଓଲାଗି ହେଲା। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଯେଉଁ ଚୂଳ ଲାଗିଥିଲା ସେ ଚୂଳ ଯାହା ଭାଗ୍ୟରେ ପଡ଼ିବ ସିଏ ଭାଗ୍ୟବାନ।
କାରଣ ସୁନାବେଶରେ ଯାହା ଲାଗିଛି ମହାପ୍ରଭୁଙ୍କ ଦେହରେ, ପ୍ରଭୁଙ୍କ ଦେହରେ ତୁଳସୀଟା ହଉନା କାହିଁକି, ଯଦି ଭକ୍ତଙ୍କୁ ମିଳିଯାଏ ତେବେ ଜାଣନ୍ତୁ ଭାଗ୍ୟବାନ। କାରଣ ଏଇ ସୁନାବେଶର ଜିନିଷ ଯାହାକୁ ପ୍ରାପ୍ତ ହୁଏ, ଲକ୍ଷ୍ମୀ ତା ଉପରେ ପ୍ରସନ୍ନ ହୁଅନ୍ତି। ମହାପ୍ରଭୁଙ୍କର ଇଏ ରାଜା ବେଶ, ତେଣୁ ଇଏ ବେଶକୁ ଯେଉଁମାନେ ମଧ୍ୟ ଦର୍ଶନ କରନ୍ତି, ଲକ୍ଷ୍ମୀ ମଧ୍ୟ ସେମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଆଉ ମହାପ୍ରଭୁ ଦେଖନ୍ତୁ, ଏଠି ବଡ଼ବାଡ଼ ସାମନ୍ତଙ୍କର ମଇଲମ ସରିଛନ୍ତି, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ମଇଲମ ହୋଇନାହାନ୍ତି। କାରଣ ଭଣ୍ଡାର ମେକାପ ମହାଭାଗ ଆସିବେ, ଗଣତି ମଣତି କରିବେ, ତାଙ୍କର ଉପରେ ଯେହେତୁ ନ୍ୟସ୍ତ ଭଣ୍ଡାରର ସମସ୍ତ ଦାୟିତ୍ୱ। ଭଣ୍ଡାର ମେକାପ ମହାଭାଗ ଯେତେବେଳେ ଆସି ଉପସ୍ଥିତ ହେବେ, ସେ ସମୟରେ ମହାପ୍ରଭୁଙ୍କର ଅଳଙ୍କାରମାନ ଓଲାଗି ହେବେ, ମଇଲମ ହେବେ ଏବଂ ମହାପ୍ରଭୁଙ୍କର ରୂପକୁ ଦେଖି ଦର୍ଶନ କରି ଭକ୍ତ କହୁଛନ୍ତି, ଗଳାକୁ ଦେଖିଥିଲେ, ଗଳାରେ କ'ଣ ନା କଦମ୍ବ ମାଳା। ଆଉ ଭକ୍ତ ଆଜି ପ୍ରଭୁଙ୍କର ହୃଦୟକୁ ଯେତେବେଳେ ଦେଖି ଦେଉଛନ୍ତି, କହୁଛନ୍ତି ପ୍ରଭୁ କିସ ବାହୁନିବି ହୃଦକୁ, ହୃଦ ସୁନ୍ଦର ଚନ୍ଦନ ଲେପକୁ। କାରଣ ମହାପ୍ରଭୁ ଦେଖିଲେ ଆପଣ ଚନ୍ଦନ ଲାଗି ହେଇଥିଲେ, ଏକାଦଶୀ କି ଏକାଦଶୀ ସର୍ବାଙ୍ଗ ଚନ୍ଦନ ଟିକେ ମହାପ୍ରଭୁଙ୍କର ଲାଗି ମହାପ୍ରଭୁ ହୋଇଥାନ୍ତି। ତେଣୁ ଇଏ ଚନ୍ଦନ ଆଜି ହୃଦୟରେ ଯେତେବେଳେ ଚନ୍ଦନ ଲାଗିଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଆଜି ମହାପ୍ରଭୁଙ୍କର ଇଏ ଅପୂର୍ବ ରୂପକୁ ଭକ୍ତ ଦେଖୁଛନ୍ତି, କହୁଛନ୍ତି ପ୍ରଭୁ କିସ ବାହୁନିବି ହୃଦକୁ, ହୃଦ ସୁନ୍ଦର ଚନ୍ଦନ ଲେପକୁ, ପ୍ରଭୁ କିସ ବାହୁନିବି ପେଟକୁ, ମାର କନ୍ଦନ ପାହିଲେ ବେକକୁ। ଦେଖୁନାହାନ୍ତି ମହାପ୍ରଭୁଙ୍କର ପେଟ ବଡ଼ ଖିଆ ଦିଅ। ମହାପ୍ରଭୁ ପୁରା ବଡ଼ ଖାଇଲା ବାଲା ମହାପ୍ରଭୁ। ମହାପ୍ରଭୁ ଯେତିକି ଖାଆନ୍ତି ଜଗତରେ ଆଉ କିଏ ଏଭଳି ଠାକୁର ଆଉ କେଉଁଠି ଅଛନ୍ତି? 56 ଭୋଗ। ତେଣୁ ମହାପ୍ରଭୁ ପେଟକୁ ଆଜି ଭକ୍ତ ଦେଖିଦେଇକିରି ଆନନ୍ଦିତ ହେଇଯାଉଛନ୍ତି। ପୁଣି ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଯେଉଁ ସଙ୍ଗୀତରେ, ଇଏ ଭଜନରେ ସମ୍ପୂର୍ଣ୍ଣ ଭାବରେ ଚୂଳରୁ ବର୍ଣ୍ଣନା, ଚୂଳଠାରୁ ଆପାଦ ମସ୍ତକ ପର୍ଯ୍ୟନ୍ତ ବନ୍ଦନା ଅଛି ଏ ଭଜନରେ। ଏବଂ ପ୍ରଥମେ କ'ଣ ପ୍ରଭୁ କିଶବାହୁନି ବି ଚୂଳକୁ, ମହାପ୍ରଭୁଙ୍କର ଚୂଳ ଆଡ଼ୁ ବର୍ଣ୍ଣନା କରି କରି ଆସିକିରି କେଉଁଠି ପହଞ୍ଚିଲେ, ପେଟଠାରୁ ଦେଖନ୍ତୁ କେଉଁଠିକି ପହଞ୍ଚିଲେ, ଅଣ୍ଟା ପାଖରେ ଆସିକିରି ପହଞ୍ଚିଲେ। କହୁଛନ୍ତି କ'ଣ? ପ୍ରଭୁ କିଶ ବାହୁନି ବି କଟିକୁ, କଟି ସୁନ୍ଦର କମର ପଟାକୁ। ଦେଖନ୍ତୁ ଯେଉଁ କମର ପଟା, ଯେଉଁ କମର ପଟା ମହାପ୍ରଭୁଙ୍କର କେଉଁଠି ଲାଗିଥାଏ ନା କଟି ଦେଶରେ, ଅଣ୍ଟାରେ କମର ପଟା। ତେଣୁ ସେଇ କମର ପଟାକୁ ମଧ୍ୟ ଇଏ ବେଶ ମହାପ୍ରଭୁଙ୍କର। ତେଣୁ ଭକ୍ତ ଆସିକିରି କମର ପଟାରୁ କେଉଁଠି ଯେଉଁ ଚରଣ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର। ତେଣୁ ପ୍ରଭୁ କିଶ ବାହୁନିବି, ପ୍ରଭୁ କିଶ ବାହୁନିବି ଚରଣ, ମତେ ଉଦ୍ଧାର ଦେବ ନାରାୟଣ, ତିନି ପୁର ଲୋକ ଯାକ ଶରଣ। ହେ ମହାପ୍ରଭୁ, ଯେଉଁ ଆପଣଙ୍କର ଚରଣକୁ ମୁଁ କେମିତି ବାହୁ ନେବି ପ୍ରଭୁ, ଯେଉଁ ଚରଣରେ ଇଏ ତିନି ପୁର ଲୋକ ଯାକ ଯେତେ ଜୀବ ଅଛନ୍ତି, ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜାହାନା, ସମସ୍ତେ ଆପଣଙ୍କର ଚରଣରେ ଶରଣ ପଶିଛନ୍ତି। ଆପଣ ଶରଣରକ୍ଷଣ ଦୀନଜନ ମହାବାହୁ ବଳିୟାର ଭୁଜ ଜଗତର ନାଥ, ଯିଏ ଆପଣଙ୍କ ପାଖକୁ ଆସିଛି ଆପଣ ତାକୁ ଶରଣ ଦେଇଛନ୍ତି, ବାତ୍ସଲ୍ୟ ସ୍ନେହ ପ୍ରେମ ଦେଇଛନ୍ତି ହେ ମହାପ୍ରଭୁ। ଆଉ ଥରୁଟିଏ ଯିଏ ଆପଣଙ୍କ ପାଖକୁ ଆସେ ସେ ଆପଣଙ୍କୁ ଛାଡ଼ିକିରି ଯାଏନି ମହାପ୍ରଭୁ, କି ଆପଣ ତାକୁ ଛାଡ଼ନ୍ତିନି। ଆପଣଙ୍କୁ ସିଏ ଜାବୁଡ଼ିକିରି ଧରିଥାଏ, ଆପଣ ତାକୁ ଜାବୁଡ଼ିକିରି ଧରିଥାନ୍ତି। ଭକ୍ତ ଭଗବାନଙ୍କୁ ଜାବୁଡ଼ିକିରି ଧରିଥାନ୍ତି, ଭଗବାନ ଭକ୍ତକୁ ଜାବୁଡ଼ିକିରି ଧରିଥାନ୍ତି। ତୁ ତାକୁ ଭଜିଲେ ସେ ତତେ ଭଜଇ, ତୁ ତାକୁ ଭଜିଲେ ସେ ତତେ ଭଜଇ, ତୁ ତାର ହୃଦ। ଭକ୍ତର ଭଗବାନଙ୍କର ଭକ୍ତ ହେଉଛି ହୃଦଚନ୍ଦନ। ଭକ୍ତ ଭଗବାନଙ୍କୁ ଆଜି ଭଜୁଛନ୍ତି ବଡ଼ଦାଣ୍ଡ। ଆଜି ଜୟ ଜୟ ଜଗନ୍ନାଥ ନାଦରେ ଆଜି ଘୋଷ ପ୍ରକମ୍ପିତ ହେଉଛନ୍ତି ବଡ଼ଦାଣ୍ଡ ମହାପ୍ରଭୁଙ୍କର। ସକଳ ଭକ୍ତମାନେ ଆଜି କହୁଛନ୍ତି ମହାପ୍ରଭୁ ଧନ୍ୟ ହେଲୁ ପ୍ରଭୁ ଆପଣଙ୍କର ରୂପକୁ ଦେଖି, ଭବସାଗରରୁ ଉଦ୍ଧାର କରିବ ନାଥ। ଦୁଇ ହାତ ଉପରକୁ ଉଠୁଛି, ଜଗନ୍ନାଥ ଜଗନ୍ନାଥ ବୋଲି ଉଦ୍ଘୋଷ ହେଉଛି। ଅପୂର୍ବ ନାଦରେ ବଡ଼ଦାଣ୍ଡ ଆଜି ପ୍ରକମ୍ପିତ। ଏବଂ ଜଗନ୍ନାଥଙ୍କର ଇଏ ନାମକୁ ଯେଉଁ ଭକ୍ତମାନେ ମଧ୍ୟ କାନରେ ଶୁଣୁଛନ୍ତି, କାନରେ ଶ୍ରବଣ କରିଦେବା ମାତ୍ରେ ପ୍ରଭୁଙ୍କର ନାମକୁ, କାରଣ ଜଗନ୍ନାଥ ନାମ ଗୋଟି ହୀରକ ସମାନ। ଆଜି ଶ୍ରବଣ କରିକିରି ଭକ୍ତମାନେ ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଆଜି ହୃଦୟ ସିନ୍ଧୁକରେ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ରଖୁଛନ୍ତି, ଜପ କରୁଛନ୍ତି ମୁଖରେ ପ୍ରଭୁଙ୍କର ନାମକୁ, ଆଖିରେ ଦେଖୁଛନ୍ତି ପ୍ରଭୁଙ୍କର ରୂପକୁ। ସୁନାବେଶ ଆପଣମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି। ତେଣୁ ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀ ଶ୍ରବଣ କରିବା। ମୋର ବଡ଼ ଭାଇ, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାର ବିନ୍ଦରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।